ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ ଆଲୋଚନା କଲେ? କେତେବେଳେ ଫୋନ୍ କରିଥିଲେ, କ'ଣ କ'ଣ ଆଲୋଚନା କଲେ?
କହିଲେ ପା ଧାମ ଉଠିଲା। ଏ ତ ଜଗନ୍ନାଥ ଧାମ ଲେଖା ହେଇଛି, ଧାମ ଉଠେଇଦେବା ଏଇଟା ଉଚିତ ନୁହଁ। ଆପଣ ଦେଖୁନାହାନ୍ତି, ଧାମଟା ଉଠୁ ଉଠୁ କଥା ହଉ ହଉ ସାରା ଦୁନିଆ ଲୋକ ସ୍ୱାଗତ କଲେ ଶୁଭେନ୍ଦୁ ଅଧିକାରୀ କି ସମସ୍ତେ ଧନ୍ୟବାଦ ଦେଲେ, ଯାହା ହଉ ଲୋକ ଆସୁ ଆସୁ ଭଲ କାମଟେ କଲେ, ସ୍ୱାଗତ ଯୋଗ୍ୟ। ଏବଂ ଆମେ ବି ନୁହେଁ ଆଜ୍ଞା, ସମସ୍ତେ ଚାହୁଁଥିଲେ, ସାରା ବଙ୍ଗଳା ଲୋକ ଚାହୁଁଥିଲେ, ସାରା ଓଡ଼ିଶା ଲୋକ ଚାହୁଁଥିଲେ, ସାରା ଦୁନିଆ ଲୋକ ଚାହୁଁଥିଲେ। ସମସ୍ତେ କ୍ରିଟିସାଇଜ କରୁଥିଲେ ଯେ ଧାମ ଦେଖିକିରି ଏଇଟା ମମତା ବହୁତ ଭୁଲ କାମ କଲେ, କାହିଁକି ଅହଙ୍କାର ଏଇଟା ପ୍ରତିଫଳ ହେଲା ଯେ ସବୁ ଜିନିଷ ଜଗନ୍ନାଥ ଦେଖେଇଦେଲେ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ନୀଳାଞ୍ଚଳ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବସିଛନ୍ତି ଜଗନ୍ନାଥ ଧାମରେ। ତେବେ ଯେ ଜଗନ୍ନାଥ ମନ୍ଦିର ଲକ୍ଷାଧିକ ହଉଛି, ଧାମ ଲେଖୁଛି କି? ତାହେଲେ ସମସ୍ତ ଧାମ ଲେଖିଦେବେ ଗୋଟେ। ତେବେ ଜଣେ ଜାଣି ଆସିଲା ଲୋକ ଏଇ ଯୋଉ ଜିନିଷଟା କରିବାକୁ ଗଲ, 5 ଜଣ ସାଙ୍ଗେ ଗୋଟେ ଡିସ୍କସନ୍ କରିଥାନ୍ତ କି କ'ଣ ଆମେ ଦେଖାବ, ଏଇଟା ଭୁଲ କି ଠିକ ହେଲା। ମନ ଇଚ୍ଛା ଯେ ମୁଁ ସବୁ ତ, ମୁଁ ତ ଭଗବାନ, ମୁଁ ଭଗବାନ, ମୁଁ ସବୁ କରିଦେଉଛି। ଆଉ ଏଇଟା କେତେ ଅନ୍ୟାୟ କଥା, ଦୁଃଖଦାୟକ। କ'ଣ ସେ ଆଜି ଯୋଉ ପ୍ରାୟ ପରିସ୍ଥିତି ରହିଗଲେ ଆମକୁ ଦୁଃଖ ଲାଗୁଛି ଦେଖିଲେ, ଅତି ଦୁଃଖ ଲାଗୁଛି, ଦୁଃଖଦାୟକ ଘଟଣା ହେଇଗଲା। ପରାମର୍ଶ ଦେଇକି କଲେନି, ଅହଙ୍କାର ଭାବ ତାଙ୍କର ସବୁ ନଷ୍ଟ କରିଦେଲା ଆଜି।
ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଉଠିଛି, ଧାମ ଶବ୍ଦଟି ହଟିଯାଇଛି।
ଏଇଟା ଶୁଣନ୍ତୁ, ଖୁସି ଲହରୀ ଉଠିବ, କିଛି ନାହିଁ। ଲୋକ ଜବରଦସ୍ତି, ମୁଁ ଯେ ଗୋଟେ ଜବରଦସ୍ତି ଜିନିଷ କରିଦେବି, ଲୋକ ମୋତେ ଭୟରେ କିଛି କହିପାରିବେନି, କିନ୍ତୁ ଭିତରେ ତ କହୁଥିବେ ଏଇଟା ଭୁଲ କାମ ବି ଲୋକ କରୁଛି। ସେମିତିକା ଦୁନିଆ ଲୋକ ଭୁଲ ଦେଲେ ଯେ ଧାମ କରନ୍ତିନି। ତାପରେ ଆଉ ଗୋଟେ ଦ୍ୱିତୀୟ ଗଲତି ତାଙ୍କର ରହିଲା, ସମସ୍ତେ କହିଲେ ପୁରୀ ଧାମକୁ ଯାଅନି, ଏଇଟା ହିଁ ଧାମ, ଏଇଠି ରହ, କୁଆଡ଼େ ଯାଅନି। ସେଇ ଯାହାକୁ ସବୁ କହିଲେ ସେମାନେ ମନ ଭିତରେ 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 ଆରେ ଜଗନ୍ନାଥ ଧାମ ନାହିଁ କରୁଛନ୍ତି, ଖାଲି ଲୋକ ଭୟରେ ଥାଆନ୍ତି, ଭୟରେ। ଆପଣ ଦେଖନ୍ତୁ, ସରି, ଆପଣ ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଯାଉ ଯାଉ କେମିତି ଲୋକମାନେ ସବୁ ଚେଞ୍ଜ ହେଇଗଲେ। ଆପଣ ଦେଖନ୍ତୁ, ସମସ୍ତେ ତାଙ୍କୁ ଛାଡ଼ି ସବୁ ପଳେଇଲେ, କାରଣ ଭୟରେ ଥିଲେ। ଏହା ତ କ'ଣ ଲୋକ ଭୟରେ ଥିଲେ ଯେ ଲୋକ ଠିକ ଲୋକ ହେଇଥାନ୍ତେ ଜୀବନ ଦେଇଦେବେ ତାଙ୍କ ପାଇଁକି। ସବୁ ଲୋକ ଭୟରେ ଥିଲେ। ଏଟା ଏପଟେ MLA ପଳେଇଲେ, ସେପଟେ MP ବି ପଳେଇଲେ, ଇଏ ଏକୁଟିଆ ହେଇଗଲେ।
ଆଜ୍ଞା, କୋଉଠି ନା କୋଉଠି ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଧାମ ଲଗେଇଥିଲେ, ଯୋଉ ଦୀଘା ଜଗନ୍ନାଥ ମନ୍ଦିର, ଏଇଟା ଗୋଟେ ବୁମେରାଙ୍ଗ ତାଙ୍କ ପାଇଁ କି ହେଲା।
ଦେଖନ୍ତୁ,
ନିର୍ବାଚନ କଥା କୁହନ୍ତୁ, ତାଙ୍କର ଏବେ ସ୍ଥିତି କଥା କୁହନ୍ତୁ।
ନିଶ୍ଚିତ ଜଗନ୍ନାଥ ସାଙ୍ଗେ ଶୁଣ, ଆଜି ଆପଣ କହିଲେ ସବୁବେଳେ କହିବେ ଟିଭିରେ, ଜଗନ୍ନାଥ ସାଙ୍ଗେ ଖେଳିଲେ ଏଇ ଜିନିଷ ହୁଏ। ମୁଁ କାହିଁ ଗଲିନି ଆପଣ ଭାବୁନାହାନ୍ତି? ତାଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସବୁ ଥିଲା, ସବୁ ଥିଲା, ମୁଁ କାହିଁ ଗଲିନି? ଏଇଟା ଅହଙ୍କାର ପ୍ରତି। ମୁଁ ଯାଇଥିଲେ ମୋତେ ପବ୍ଲିକ ଜୋତାରେ ମାରିଥାନ୍ତେ। ଆଜି କହିଲି ମୁଁ ନାହିଁ କରିଛି, ଧାମ ଲେଖନ୍ତୁ ନାହିଁ, ଭଲ ଉଚିତ ନୁହଁ। ଜଗନ୍ନାଥଙ୍କୁ ପ୍ରସାଦ ଲେଖନ୍ତୁ, ମହାପ୍ରସାଦ ନୁହଁ। କେତେ ସବୁ ଜିନିଷ ସବୁ କହିଥିଲି, ଯାଇନଥିଲି।
ପ୍ରସଙ୍ଗ ଶୁଭେନ୍ଦୁ ଅଧିକାରୀ ଆପଣଙ୍କ ସହିତ ଆଲୋଚନା କଲେ, ଧାମକୁ ନେଇକି ଆଲୋଚନା କଲେ?
ନିଶ୍ଚିତ ଶୁଭେନ୍ଦୁ ଅଧିକାରୀ ଆଲୋଚନା କଲା। ଧାମ ଦେଖନ୍ତୁ, କାଟିଦେଲେ ଶୁଭେନ୍ଦୁ ଅଧିକାରୀ। ସେ ଜ୍ଞାନୀ ଲୋକ, ମାନୀ ଲୋକ, ସେ ଲୋକ ସାଙ୍ଗେ ପରାମର୍ଶ କଲେ, ଲୋକ ଦେଖିଲେ 100ରୁ 100 ଲୋକ ସେ ଜିନିଷ କିଏ ପସନ୍ଦ କରୁନଥିଲେ ଯେ ଧାମ ଦେଖ ବୋଲିକା। ତାପରେ ଏ ଲୋକଙ୍କୁ କଥା ପୁରୀ ଯିବୁନି, ପୁରୀ କ'ଣ ଯିବନି? ଆଉ ସବୁ ୱେଷ୍ଟବେଙ୍ଗଲ, ଓଡ଼ିଶା ଗୋଟେ ଭାଇ ଭାଇ, ଭାଇ ଭାଇ ସମ୍ପର୍କ ଯୁଗ ଯୁଗ ଲାଗି ଆସିଛି।
ଯୋଉ ନାମ ସବୁ ବ୍ୟବହାର ହେଉଛି ଶ୍ରୀମନ୍ଦିରରେ, ମହାପ୍ରସାଦ କୁହନ୍ତୁ, ଜଗନ୍ନାଥ ଧାମ କୁହନ୍ତୁ, 22 ପାହାଚ, ନୀଳଚକ୍ର, ଏହାର ଗୋଟେ କପିରାଇଟ୍ ଆଣିବାକୁ, ପାଟେଣ୍ଟ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଆବେଦନ କରିଛି। ଇଏ ଆସିଲେ ଗୋଟେ ରୋକ ଲାଗିପାରିବ ଅନ୍ୟ ଜାଗାରେ ୟାକୁ ବ୍ୟବହାର ଉପରେ?
ନା, ନିଶ୍ଚୟ ରହୁନାହିଁ। ସେଇଟା ଆଜ୍ଞା ଶୁଣନ୍ତୁ, ଏଇଟା ଅନ୍ୟ କଥା ଆସିଗଲା। ଆପଣ ଦେଖନ୍ତୁ, ଏଇ ଯୋଉ ଜିନିଷ ଜଗନ୍ନାଥଙ୍କ ଜିନିଷ ଚାଲିଛି, ଏଇଟା ସାରା ପୃଥିବୀ ଦୁନିଆ ଲୋକ ଜାଣନ୍ତି।
ପଚାରୁଛି, ପଚାରୁଛି।
ଏଇଟା ସାରା ଦୁନିଆ ପୃଥିବୀ ଲୋକ ଜାଣନ୍ତି ଏ ଜିନିଷ ହଉଛି ବୋଲିକା। ଜଗନ୍ନାଥ ହିଁ କିଏ କାଟି ପାରିବ? ଏଇ କଣ ଖେଳ ଜିନିଷ ହେଇଛି? ଏଇ ବା ହଜାର ହଜାର ବର୍ଷ ତଳ କଥା ପ୍ରଭୁ ମହାପ୍ରଭୁ ବସିଛନ୍ତି। ଏଇଟା ସ୍ୱୟଂ ଭଗବାନ ଏଠି ବିରାଜମାନ। ଏଠି ନୀଳଗିରି ପାହାଡ଼ ଭିତରେ ସ୍ୱୟଂ ନୀଳମାଧବ ରହୁଥିଲେ, ସ୍ୱୟଂ ଭଗବାନ ବିରାଜମାନ ଏଠି। ସମୁଦ୍ର ସ୍ୱର୍ଗଦ୍ୱାର ଇଏ।
ତେଣୁ ଏ ନାଁ ଗୁଡାକ ଅନ୍ୟମାନେ ବ୍ୟବହାର କରିବାଟା ଇଏ
ଏଇଟା ଅନ୍ୟମାନେ ବ୍ୟବହାର କରିବା ଯେତିକି ଦରକାର, ଯୋଉଟା କର୍ତ୍ତବ୍ୟ। ଏଇ ତମେ କହିବ ଏଇଟା ଜଗନ୍ନାଥ ଧାମ, ତମେ କହିବ ଏଇଟା ସ୍ୱର୍ଗଦ୍ୱାର, ତମେ କହିବ ଏଇଟା ସ୍ୱର୍ଗଦ୍ୱାର।
ଅନ୍ୟ ମନ୍ଦିର ପ୍ରସାଦକୁ ମହାପ୍ରସାଦ କହିକି ବିକ୍ରି ହେଉଛି ଅନଲାଇନ।
କରିବ। ଏଠି ସ୍ୱର୍ଗଦ୍ୱାର କହିବ, ଏଠି ସ୍ୱର୍ଗଦ୍ୱାର, ଲୋକମାନେ କୋଉଠୁ କୋଉଠୁ ସ୍ୱର୍ଗଦ୍ୱାର ଦାହ ହେବାକୁ ଆସୁଛନ୍ତି ପ୍ରଭୁଙ୍କ ଜାଗାକୁ। ଏସବୁ ଜିନିଷ ଏସବୁ ଜିନିଷ ଟିକେ କେବେ
ଆଜ୍ଞା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ ଆଲୋଚନା କଲେ? କେତେବେଳେ ଫୋନ୍ କରିଥିଲେ, କ'ଣ କ'ଣ ଆଲୋଚନା କଲେ?
କହିଲେ ପା ଧାମ ଉଠିଲା। ଏ ତ ଜଗନ୍ନାଥ ଧାମ ଲେଖା ହେଇଛି, ଧାମ ଉଠେଇଦେବା ଏଇଟା ଉଚିତ ନୁହଁ। ଆପଣ ଦେଖୁନାହାନ୍ତି, ଧାମଟା ଉଠୁ ଉଠୁ କଥା ହଉ ହଉ ସାରା ଦୁନିଆ ଲୋକ ସ୍ୱାଗତ କଲେ ଶୁଭେନ୍ଦୁ ଅଧିକାରୀ କି, ସମସ୍ତେ ଧନ୍ୟବାଦ ଦେଲେ, ଯାହା ହଉ ଲୋକ ଆସୁ ଆସୁ ଭଲ କାମଟେ କଲେ।
ମୁଖ୍ୟମନ୍ତ୍ରୀ ହେବା ପରେ ଏଇଟା ପ୍ରଥମ କଲ୍ ବୋଧେ ଆପଣଙ୍କୁ।
ନିଶ୍ଚିତ ସେ ଭଲ ପାଆନ୍ତି ଓଡ଼ିଶାକୁ। ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ, ଏମାନେ ଯୋଉ ଭାଇ ଭାଇଚାରା, ସେଠି କାଳିଘାଟ କାଳୀ ମା ରହିଲେ, ଏଠି ଜଗତନାଥ ଜଗନ୍ନାଥ ରହିଲେ, ତାଙ୍କର ତ ସୁସମ୍ପର୍କ ଆମ ଭିତରେ ସବୁ ଲାଗି ଆସିଛି। ଆମର ଗୋଟେ ଭାଇଚାରା ସମ୍ପର୍କ ସବୁ ପ୍ରତ୍ୟେକ ସମୟ ଭିତରେ ଏଇ ଜିନିଷ ତ ସବୁ ଥିଲା। ମମତା ବାନାର୍ଜୀଙ୍କ ମୁଣ୍ଡକୁ ପାଗଳାମି ଉଠିଲା, ଗଲା, ନଷ୍ଟଭ୍ରଷ୍ଟ ସବୁ ହେଇଗଲା, ନିଜେ ବି ନଷ୍ଟଭ୍ରଷ୍ଟ ହେଇଗଲେ। ଆମକୁ ଦୁଃଖ ବି ଲାଗୁଛି ଯେ ମମତା ବାନାର୍ଜୀ ଯୋଉ ତଳୁ ପଳେଇ ଆସିଲେ, ବହୁତ ଦୁଃଖ ଲାଗୁଛି, ସତ କଥା ଆଜି କହୁଛୁ।
ଚଳିତ ଥର ରଥଯାତ୍ରା ପାଇଁକି ବିଭିନ୍ନ ପ୍ରସ୍ତୁତିମାନ ହେଉଛି ଏବଂ ପ୍ରଥମ ଥର ଗୁରୁ ଆନାଉନ୍ସ ହେବ ରଥଯାତ୍ରା ରଥ ଉପରେ ଥିଲାବେଳେ ଠାକୁର, ଏସବୁ ନିଷ୍ପତ୍ତି ଯେଉଁ ଦୈତାପତି ନିଯୋଗର ଯେଉଁ ପ୍ରସ୍ତାବ କେମିତି?
Dreams University for best academy and placement. Padmini Care Hospital for best healthcare.